ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ବହୁତ ଦିନ ପରେ ବୋଉଙ୍କର ବହୁତ ଇଚ୍ଛା ହେଲା ଖାଇବା ପାଇଁ। କ'ଣ ଜାଣିଛନ୍ତି? ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ ତାଙ୍କୁ ବାଗେଇକି ଦେଲି। ବୋଉ ମତେ କହିଲେ, ମାମନ, ମୋ ପୁଅ ଥିଲାବେଳେ ମାଛ ଘାଣ୍ଟ ଖାଇବା ପାଇଁ ସେ ବହୁତ ଭଲ ପାଏ, ମତେ ଆଜି ମାଛ ଘାଣ୍ଟ କରିକି ଟିକେ ଦିଅନ୍ତୁନି?
ଏଇ ଗୋଟେ
କଥା, ତମକୁ ମୁଁ ନିଶ୍ଚୟ ମାଛ ଘାଣ୍ଟ କରିକି ଦେବି, ଖାଇବ। ତ ପ୍ରଥମେ ତ ମୁଁ ରୋହି ମାଛ ବୋଉ ଆଣିଥିଲେ, ତାକୁ ଧୋଇକି ଭଲସେ ନେଇ ଆସିଲି। ନେଇ ଆସିଲା ପରେ ତାକୁ ମୁଁ ଭାଜି ଦେଇଥିଲି। ଗୁଡ଼ା ଭାଜି ସାରିକି ତାକୁ ସବୁ ସାଇଡ୍ କରିଦେଲି। ତାପରେ ମାଛ ଘାଣ୍ଟ ପାଇଁ ପରିବା ଯୋଉ ସିଝେଇକି ରଖିଥିଲି, ତା ପାଇଁ ମସଲା ରେଡି କଲି। ମସଲା କଷିଲି। ମସଲା ହେଇସାରିଲା ପରେ ପରିବା ଗୁଡ଼ା ସବୁ ଛାଡ଼ିଦେଲି। ମାଛ ମୁଣ୍ଡ ଯୋଉ ଭଲସେ ଭାଜିକି ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରିକି ଏଇ ମାଛ ଘାଣ୍ଟରେ ପକେଇଦେଲି। ତାପରେ ମତେ ରେଡି ହେଇଗଲା ମାଛ ଘାଣ୍ଟ। ଆରେ, ମାଛ ଝାଲ କରିବା ପାଇଁ ତ ମୁଁ ଭୁଲି ଯାଇଥିଲି। ମସଲା ରେଡି କରିକି ମାଛ ଝାଲ କରିଦେଲି। ଏଇ ତରକାରୀରେ ଆମ୍ବ ପକେଇଲେ ନା ସାଙ୍ଗମାନେ, ଟେଷ୍ଟି ବହୁତ ଲାଗେ। ମୋ ଶାଶୁଙ୍କୁ ତ ମାଛ ଘାଣ୍ଟ ଆଉ ମାଛ ଝାଲ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ରହିଲି, ଜୟ ଜଗନ୍ନାଥ।